ଚିକି, ଚିକି, ତମର କ'ଣ ହେଇଛି? ଚିକି, ଚିକି, ତମେ ଠିକ୍ ଅଛ ତ? କ'ଣ ହେଇଛି ତମର? ଚିକି, ଚିକି, ତମ ଦେହ ଠିକ୍ ଅଛି ତ? ଜ୍ୱର ହେଇଛି କି ତମକୁ? ଦେଖିଆ।
ନାଇଁ ନାଇଁ, ଇଂଲିଶ ମିଡ଼ିୟମ, ମୋଠୁ ଟିକେ ଦୂରେଇକି ରୁହ।
ହ୍ୱାଟ୍? ତମେ ଏମିତି କାହିଁ କହୁଛ?
କାହିଁକି ନା ମୋତେ ନନ୍ଦୁରୁ ଚିକି ହେବାକୁ ସମୟ ହିଁ ମିଳିଲାନି।
କ'ଣ ହେଇଛି ଏହାର? ଦେହ ଖରାପ ଅଛି ନା କ'ଣ?
ହାय ମମି, ମମ୍କୁ ଏବେ ହିଁ ଆସିବାର ଥିଲା।
ମୁଁ ଦେଖୁଛି।
ନାଇଁ, ମମ୍, ଇଂଲିଶ ମିଡ଼ିୟମ, ମୋଠୁ ଟିକେ ଦୂରେଇକି ରୁହ। ଛି, ମୋ ପାଖକୁ ଆସନି। ସେ କଥା କ'ଣ କି ମୋତେ ବହୁତ ଜୋରରେ ଥଣ୍ଡା ଆଉ କାଶ ହେଇଛି। ଡକ୍ଟର କହିଛନ୍ତି ସମସ୍ତଙ୍କଠୁ ଟିକେ ଦୂରେଇକି ରହିବା ପାଇଁ।
ଚୁପ୍ କର। କୋଉ ମା କ'ଣ ତା ଝିଅର ଏମିତି ଅବସ୍ଥାରେ ତାଠୁ ଦୂରେଇକି ରହିପାରେ? ହଁ।
ମମ୍, ତମକୁ ମୋ ରାଣ। ମମ୍, ମୁଁ ଚାହୁଁନି ମୋ ପାଇଁ ଆଉ କାହା ଦେହ ଖରାପ ହଉ, ସେଇଥିପାଇଁ, ଆଉ କିଛି ବି ନୁହଁ।
ହଉ ହଉ, ଠିକ୍ ଅଛି, ମୁଁ ତୋ ପାଇଁ ସୁପ୍ ବନେଇକି ନେଇ ଆସୁଛି। ତୋ ଦେହ ଜଲ୍ଦି ଠିକ୍ ହେଇଯିବ, ଜ୍ୱର ପୁରା ଭଲ ହେଇଯିବ। ଆଣୁଛି ସାଙ୍ଗେ ସାଙ୍ଗେ।
ଚିକି, ମୁଁ ଜାଣିନି ତମେ ଆଜିକାଲି କ'ଣ ପାଇଁ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ, ସେଟା ମୋତେ ଜମା ବି ଭଲ ଲାଗୁନି। ଓକେ, ଜଲ୍ଦି ଠିକ୍ ହେଇଯାଅ। ଆଉ ହଁ, ମୋର ବାହାରେ ଗୋଟେ କାମ ଅଛି, ମୋତେ ଯିବାକୁ ପଡ଼ିବ। ବାଇ।
ସରି ଅକୁଡ଼କସ୍ତି, ତମକୁ ଏମିତି ବାରମ୍ବାର ମିଛ କହିବାକୁ ମୋତେ ଜମା ବି ଭଲ ଲାଗୁନି। ମମି, ଏବେ ମମ୍କୁ ବି ମୁଁ ମିଛ କହିଲି। ହେଲେ ନିଶାର ସତ ସାମ୍ନାକୁ ଆଣିବା ପାଇଁ ଏ ଚିକି ସମସ୍ତଙ୍କୁ ମିଛ କହିବାକୁ ଜମା ବି ମାଇଣ୍ଡ କରିବନି। Bye bye Chiki. ଏବେ ନନ୍ଦୁର ଜଲବା ଦେଖେଇବାର ଟାଇମ୍ ଆସିଗଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।